ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି ଆମର ବିଲକୁ ଦେଖିବା ପାଇଁ। ବାପା କହିଲେ ଚା ଯିବୁ ବିଲକୁ ଦେଖିବୁ ତ ବିଲ ଗୁରା ସବୁ କେଉଁଠି ଅଛି। ତ ମୁଁ ଆସିଛି ବିଲ ଚିହ୍ନିବାକୁ। ତ ଚାଲନ୍ତୁ ଯିବା ବାପା ସାଙ୍ଗରେ ବିଲ ଦେଖିବା କେଉଁଠି କ'ଣ ଆମର ଅଛି। ତ ଚାଲନ୍ତୁ ଯିବା। ବିଲରେ ବେଙ୍ଗଳା ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ଆଶା ହେଇଛି ବିଲ ଚିହ୍ନିବାକୁ ବାପା ସାଙ୍ଗରେ। ବାପା ଏବେ ଆମର ନେଇକି ଯାଉଛନ୍ତି ଆମକୁ ବିଲ ଚିହ୍ନିବାକୁ। ଇଆଡ଼େ ଆମେ କେବେ ଆସିନୁ ନା ବିଲ ଦେଖିବାକୁ। ତ ଏବେ ଯାଉଛୁ ଆମେ ବିଲ ଦେଖିବାକୁ। ତ ଚାଲନ୍ତୁ ଯିବା, ଆମ ବିଲ କେଉଁଠି ଏ ଭିତରେ ଅଛି ଦେଖିବା। ଆଉ ତ ଦେଖିପାରୁଥିବେ ଧାନ ଗୁରା କେତେ ସୁନ୍ଦର ଭାବରେ। ଏଟା କାର?
ଏଇଟା ପସନ୍ଦ ମାମୁଁ ଭାଗ ପଡ଼ିଥିଲା। ସେ ବିକି ଦେଇଛି ଗୋଟେ କେଉଟ ହଉଛି।
ଜୀବନରେ ଥରେ ଏଇ ବିଲକୁ ଆସା ଇଆଡ଼େ।
ସେପଟେ ଧାନ କରୁଛି, କାଟିନି।
ଏଟା
ଏଇଟା ଆମର।
ଏଟା ଆମ ବିଲ।
ଏଇଟା ଯେ ଧାନ ସେପଟେ ଫାଳେ ଅଛି, ଚାରି କଟା ହେଇନି। ପାଣି ଚାଲିଛି ଦେଖିଏ ପାଣି। ଏଇଟା ଅଛି। ଏଇଟା ଗୋଟେ ବର୍ଷ ଚାଷ କଲେ ହବ।
ଏଇଟା ହେଉଛି ଆମ ବିଲ। ଚିହ୍ନିଥାନ୍ତୁ, କାମେରା ଅଛି। ଚାଲନ୍ତୁ ଆଗକୁ ଯିବା। ଆଉ ଏଇଟା ହେଉଛି ଆମ ବିଲ।
ଏଇଟା ହେଇ ଯୋଉ ଗଛ ଅଛି, ଗଛଠୁ ସେ ଗୋଟେ ଠିଆ ହେଇଛି, ଧାନ କଟା ହେଇଛି।
ଏଇଟା ହେଉଛି ଆଉ ଗୋଟେ ଆମ ବିଲ ଏଠି। ଆଉ ଜୀବନରେ ଥରେ କାଳେ ଏଠିକି ଆସେ, ଫାର୍ଷ୍ଟ ଟାଇମ୍ ଆଜି ଆଇଛି। ଓହୋ, ହୁଗୁଡ଼ାରେ ବି ଚାଲି ହେବନି। ଫାର୍ଷ୍ଟ ଟାଇମ୍ ଏ ବିଲକୁ ଆଜି ମୁଁ ଆଇଛି। ଚାଲନ୍ତୁ ଚାରିପଟେ ଟିକେ ବୁଲିକି ଦେଖିବା ବିଲଟା କେମିତିଆ। ବାପା ଆମର ଆଗରେ ଆଗରେ ଯାଉଛନ୍ତି ବିଲ ଚିହ୍ନେଇ ଚିହ୍ନେଇ।
ସେ ଯୋଉ ବଡ଼ ଗଛ ଅଛି, ସେଇଟା ଲୋକେଇ ବାନ୍ଧି ଆଉ ଏଠି ଗୋଟେ ବଡ଼ ତିଆରି ପଡ଼ିବ ପସନ୍ଦ ମାମୁଁ। ଏଇଟା ତାପରେ ଏଇଟା ହେଉଛି ହାଡ଼ୁ ପୁଅ ଅଛି, ହାଡ଼ୁ ଘର ଏ ଦୁଇଟା। ତାପରେ ଏଇଟା ହେଉଛି ଆମର ଏଠି ଖଣ୍ଡେ ନରସିଂହାର ସେଇ ହିର ଯାଇଥିଲା, ନରସିଂହା ବିକି ଦେଇଛି ହାଡ଼ୁ ଘର, ହାଡ଼ୁ ଦଦା ଘର। ସିଏ ବିକିଲେ, ଆମର କିଣା ହେଲା। ଏଟାକୁ ଭାଙ୍ଗିକି ଗୋଟେ ବିଲ କରୁ।
ବିଲକୁ ନହେଲେ ଯାହା ହୁଏ। ଦେଖିପାରୁଥିବେ ସନ୍ଧ୍ୟା ହେଲାଣି। ଜଙ୍ଗଲ ଘଟଣା।
ଏପଟେ ତୁ ଯାଇପାରିବୁନି, ତଳେ ତଳେ ଯିବୁ। ଏଇ ତଳେ ତଳେ ଯାଉଛି ଦେଖିକି।
କ'ଣ ଦେଖିବି ଆଉ? ସେ ଗଛରେ ଗୋଟେ ଚିଲ ବଇଛି, ଚାଲନ୍ତୁ ଯିବା। ଏ ଉଡ଼ିକି ପଳେଇଲା ରେ। ତ ଫ୍ରେଣ୍ଡସ୍, ଏବେ ଆମେ ବିଲ ଚିହ୍ନିକି ଆଇଲୁ ଆମ ବିଲ କେଉଁଟା। ତ ଚାଲନ୍ତୁ ଯିବା ଏବେ ଆମେ ଆମର ବେଙ୍ଗଳା ପଡ଼ୁଛି ସେଇ ବିଲରେ ଧାନ ଅଧିକ।
ଚାଲନ୍ତୁ ଦେଖିବେ କେମିତି କ'ଣ ବେଙ୍ଗଳା ପଡ଼ୁଛି। ମୋର ତ ନେକ୍ସଟ ଭିଡ଼ିଓ ଗୋଟେ ଦେଖିଥିବେ କି ଗୋଟେ ବେଙ୍ଗଳା ପକାଇବା ଭିଡ଼ିଓ ମୁଁ ଛାଡ଼ିଥିଲି। ଏବେ ଏଇ ବିଲର ବେଙ୍ଗଳା ପକା ହେଉଛି। ଏ ମାପା ମାପି ବି ହେବ, କାରଣ ଆମର ଦିଆ ହେଇଥିଲା, ମାନେ ଆଉ ଜଣେ ଚାଷୀ ଆମର ଏଥିରେ ଭାଗ କରିଥିଲେ, ସେଇଥିପାଇଁ ଭାଗ ଚାଷୀ ଏଇଟା ହେଇଥିଲା। ତ ବଣ୍ଟା ବଣ୍ଟି ହେବ ସବୁ, କେମିତି କ'ଣ ପ୍ରୋସେସ୍ ଦେଖେଇବି ଚାଲନ୍ତୁ। ଆଉ କେମିତି କ'ଣ ସବୁ ଭାଗ ଚାଷୀ କଲା ପରେ କେମିତି କ'ଣ ବଣ୍ଟା ବଣ୍ଟି ହୁଏ, ତ ଦେଖିପାରୁଥିବେ ସବୁବେଳେ ଆମର ବେଙ୍ଗଳା ପଡ଼ୁଛି। ବିଲ ତ ଏବେ ବୁଲାବୁଲି ସରିଗଲା। ତ ଚାଲନ୍ତୁ ଯିବା ଏବେ, ବେଙ୍ଗଳା ଟିକେ ପକେଇଲେ ଘରକୁ ଯିବା। ସନ୍ଧ୍ୟାବେଳ ହେଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଲେଣି। ଚାଲନ୍ତୁ, ଏପଟେ କେତେ ସୁନ୍ଦର ଧାନ ହେଇଛି। ବେଙ୍ଗଳା ସରିଲେ ଘରକୁ ଯିବା ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଧାନ ମପା ମାପିଆ ବଣ୍ଟା ବଣ୍ଟି କରୁ କରୁ ବର୍ତ୍ତମାନ ରାତି ହୋଇଯାଇଥିଲା। ତ ଏବେ ଚାଲନ୍ତୁ ଧାନ ଦିଗ ଗାଡ଼ିରେ ଲୋଡ଼୍ କରି ବର୍ତ୍ତମାନ ଘରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଧାନ ମପା ମାପି ସରୁ ସରୁ ରାତି ହେଇଯାଇଛି। ତ ଦେଖିପାରୁଥିବେ ସନ୍ଧ୍ୟାବେଳ ପୁରା ରାତି ହେଇଗଲାଣି। ତ ଏବେ ଆମେ ଯାଉଛୁ ଏବେ ଘରକୁ। ତ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ନିଶ୍ଚିନ୍ତ କରିବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ, ବାଏ ଫ୍ରେଣ୍ଡସ୍।